କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ପଖାନଦର ଜଳେଶ୍ୱର ଶିବ ମନ୍ଦିରଠାରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ମନ୍ଦିର ଚପରିଆ ଓ ଖାଲିଆପାଲି ସୀମାନ୍ତରେ ଥିବାରୁ ଉଭୟ ଗ୍ରାମ ମିଶି ଆୟୋଜନ କରାଯାଇଥିବା କମିଟି ପକ୍ଷରୁ ପ୍ରକାଶ ପାଇଛି। ଶିବଙ୍କୁ ଦର୍ଶନ କରିବାକୁ ଉଭୟ ଗ୍ରାମର ଦର୍ଶକ ଓ ଶିବଭକ୍ତମାନେ ମନ୍ଦିର ସମ୍ମୁଖରେ ବହୁ ସଂଖ୍ୟାରେ ସମାଗମ ହୋଇଥିଲେ। ମନ୍ଦିର ପଶ୍ଚିମ ଦିଗରେ ଅଷ୍ଟପ୍ରହରୀ ଯଜ୍ଞ ପରିଚାଳିତ ହୋଇଛି। ଭକ୍ତମାନେ ଉଜାଗର ରହି ସାରା ରାତ୍ରି ସମୟ ବିତାଇଥିଲେ ବୋଲି କମିଟି ପକ୍ଷରୁ କୁହାଯାଇଛି। ଜଳେଶ୍ୱର ମନ୍ଦିର ଯିବାକୁ ହେଲେ ରାସ୍ତା ଖଣ୍ଡେ ନଥିବା ବେଳେ ପ୍ରଶାସନ ଜରିଆରେ ରାସ୍ତା ମରାମତି କରିବାକୁ ଗ୍ରାମବାସୀ ପକ୍ଷରୁ ଦାବି ହେଉଛି।
ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଚାଲିଛି ଆର୍ ହଜାର ହଜାର ସଂଖ୍ୟାରେ ଲୋକମାନେ ଜନଗହଳି ପୂର୍ଣ୍ଣ ଅଛନ୍ ଆର୍ ଦୂର ଦୂରାନ୍ତରୁ ବହୁତ ଲୋକ ଏନେ ଆସୁଛନ୍। ଆର୍ ରାସ୍ତାଘାଟର ଅସୁବିଧା ଅଛି, ସେଥିଲାଗି ପ୍ରଶାସନ ଯଦି ଏଥିରେ ଦୃଷ୍ଟି ଟିକେ ଦେଲେ ଆର୍ ବହୁତ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାର ଉପରେ ତାର ମାନେ ଯିବାର କଥା ବୋଲିକି ସମସ୍ତଙ୍କୁ ଖୁସି ହେଇତେ ବୋଲି ଜଣାପଡ଼ୁଛି।
ଆମର ଏ ଯାତ୍ରା ଯେନ୍ ହେଉଛି ଶିବରାତ୍ରି, ଏଇଟା ବହୁତ ଦିନରୁ ହେଉଛି, ପ୍ରାୟ 1990ରୁ ଏଇଟା ଷ୍ଟାର୍ଟ ହେଇଛି। ଆଉ ଏଠି ସ୍ୱଳ୍ପ ଧରଣରେ ହେଉଥିଲା, ବର୍ତ୍ତମାନ ହଜାର ହଜାର ଲୋକ ଏଠି ଆସୁଛନ୍ତି ଦୂର ଦୂରାନ୍ତରୁ ଏବଂ ବିଭିନ୍ନ ଆଡ଼ୁ। ବିଭିନ୍ନ ପ୍ରକାର ରାସ୍ତାର ମଧ୍ୟ କୌଣସି ସୁବିଧା ନାହିଁ ଏ ଜାଗାରେ। ବହୁତ ଯେନ୍ ପର୍ଯ୍ୟଟକମାନେ ଆସୁଛନ୍ ଦେଖିବା ପାଇଁ, ଆମକେ ସରକାର ତରଫରୁ କିଛି ଅସୁବିଧାର ସମ୍ମୁଖୀନ ହେଉଛେ। ଏଇଟା ବର୍ତ୍ତମାନ ଆମେ ଭାବୁଛୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଆପଣଙ୍କର ସରକାରଙ୍କର ଦୃଷ୍ଟି ପଡ଼ିଲେ ଆମେ ତୀବ୍ର ଉପକୃତ ହେବୁ।
ଆମର ଏଇଟା ହଉଛି ଚପରିଆ ପଞ୍ଚାୟତ ଏବଂ ଖଲିଆପାଲି ପଞ୍ଚାୟତ ସାମୂହିକ ଆକାରରେ ଶିବରାତ୍ରି ଉପଲକ୍ଷେ ଆମେ ସବୁ ବର୍ଷ ତାମାନେ ଶିବରାତ୍ରି ମାନି ଆସିଛୁ। ଇନେ ଯାତ୍ରୀ ବହୁତ ଭିଡ଼ ଜମିଛି ବର୍ତ୍ତମାନ। କାରଣ କାଁଟା ହେଉଛି, ରାସ୍ତାଘାଟର ବେଶୀ କିଛି ପ୍ରୋବ୍ଲେମ୍ ରହୁଛି। ସରକାର ଦୃଷ୍ଟି ନି ଦେବାର ସକାଶେ ପ୍ରଶାସନିକ ମାନେ ଇ ଜାଗାରେ ଦୃଷ୍ଟି ଟିକେ ଦେଇକରି ଭଲ ହିସାବରେ ଟିକେ ରାସ୍ତାଘାଟ ହେତା ବୋଲେ ଇନେ କୌଣସି ପ୍ରୋଜେକ୍ଟ ପୁଣି ଭଲ ହେତା ଆରୁ ଲୋକ ବି ଦେଖବାର୍ ଲାଗି ନିକେ ଭାରି ଭିଡ଼ ଜମୁଛେ, ଆର୍ ବହୁତ କିଛି ଭିଡ଼ ହେତା।
ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡୁଙ୍କ ରିପୋର୍ଟ, କାମୟାବ ଟିଭି। ଦେବଦେବ ମହାଦେବଙ୍କ ମହାଶିବରାତ୍ରି ଜାଗର ପାଇଁ ବୌଦ୍ଧର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଆଜି ବୌଦ୍ଧ ଜିଲ୍ଲାର ସମସ୍ତ ପୁରପଲ୍ଲୀ ସହରରେ ଥିବା ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ମହାସମାରୋହରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନେ ନିଜ ନିଜ ମନସ୍କାମନା ପୂରଣ ପାଇଁ ପ୍ରଭୁ ଶିବଙ୍କଠାରେ ଦୀପ ଜାଳି ବସିଥିବା ପ୍ରତ୍ୟେକ ମନ୍ଦିରରେ ଦେଖିବାକୁ ମିଳିଥିଲା। ତା ସହିତ ବିଭିନ୍ନ ମନ୍ଦିରମାନଙ୍କରେ ନାମଯଜ୍ଞ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏ ସମସ୍ତ ଭିଡ଼କୁ ଦେଖି ଜିଲ୍ଲା ଆରକ୍ଷୀ ବିଭାଗ ସମସ୍ତ ସ୍ଥାନମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବା ଦେଖିବାକୁ ମିଳିଥିଲା। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।